ସୂଚିତ୍ରା ମାଝୀ ଙ୍କ ନାମାଙ୍କନ ପତ୍ର ଦାଖଲ ସମୟରେ ରାୟଗଡ଼ାରେ ଦେଖାଇଲେ ଶକ୍ତି ପ୍ରଦର୍ଶନ। ଆଜି ଦିନ 11 ଘଟିକା ସମୟରେ ରାୟଗଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କଲେ ଭାରତୀୟ ନବନିର୍ମାଣ ମାତୃଭୂମି ଦଳର ବିଧାୟକ ପ୍ରାର୍ଥିନୀ ସୂଚିତ୍ରା ମାଝୀ। ଏହି ସମାବେଶରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ତଥା ରାୟଗଡ଼ା ବ୍ଲକ ଓ କାଶୀପୁର ବ୍ଲକ ଏବଂ ରାୟଗଡ଼ା ମ୍ୟୁନିସିପାଲିଟି ଏରିଆର ଶହ ଶହ ପୁରୁଷ ଓ ମହିଳା ଦୁଇଟି ବ୍ଲକରୁ ପାଖାପାଖି 5000ରୁ ଅଧିକ ସଂଖ୍ୟାରେ ଯୋଗ ଦେଇଥିଲେ। ଏହି ନାମାଙ୍କନ ପତ୍ର ଦାଖଲ ସମୟରେ ଦଳର ସାଧାରଣ ସମ୍ପାଦକ ବାସୁଦେବ ଛୁଡ଼ିଆ, ଦଳର ମୁଖ୍ୟ ସଂଗଠକ ଯୁଧିଷ୍ଠିର ନାୟକ, ଶିବ ନାୟକ, ଦୟାନିଧି ଗାଣ୍ଟା, ସୁନା ସିଂ ମାଝୀ, ଚନ୍ଦ୍ର ସେନଗାଣ୍ଟା, ପଦ୍ମସେନ ଗାଣ୍ଟା, ବଳଭଦ୍ର କୌଶଲ୍ୟା, କୁଞ୍ଜବନ ନାୟକ ଉପସ୍ଥିତ ରହି ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟ ସମାପନ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ ନବନିର୍ମାଣ ମାତୃଭୂମି ଦଳର ନୂତନ ଭାବେ ରାଜନୈତିକରେ ଭାଗ ନେଇ ପ୍ରଥମ ଥର ନାମାଙ୍କନ ପତ୍ର ଦାଖଲ ସମୟରେ ଏତେ ପରିମାଣ ଜନସଂଖ୍ୟାର ଗହଳି, ଯାହାକି ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ରାୟଗଡ଼ାରୁ ତେଲି ନାୟକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ହେଉଛି ସୂଚିତ୍ରା ମାଝୀ। ମୋର ହେଉଛି ନୂଆ ପାର୍ଟି ଏବେ ଗଠନ ହେଇଛି, ସେଥିରେ ମୁଁ କଣ୍ଟେଷ୍ଟ କରୁଛି। ମୋ ପାର୍ଟି ନାଁ ହେଉଛି ଅଲ୍ ଇଣ୍ଡିଆ ମାତୃଭୂମି ନବନିର୍ମାଣ ପାର୍ଟି। ମୁଁ ଏ ପଦବୀରୁ ଆସିଲେ ମୁଁ ଲୋକଙ୍କର ସେବା କରିବି, ଗରିବ ଲୋକମାନଙ୍କର। ଆଉ ମୋର ପ୍ରଥମ ଲକ୍ଷ୍ୟ ହେଉଛି ସ୍ୱାସ୍ଥ୍ୟ ଓ ଶିକ୍ଷା ମୁଁ ପ୍ରଥମେ ଗୁରୁତ୍ୱ ଦେବି। ଅନ୍ୟାୟ ବିରୁଦ୍ଧରେ ଲଢ଼ିବି, ଲୋକଙ୍କୁ ସାହାଯ୍ୟ କରିବି। ଯେହେତୁ ଆମ ପାର୍ଟି ନୂଆ ଭାବରେ ହେଇଛି, ଆମର ଅଞ୍ଚଳର, ଆମ ରାୟଗଡ଼ା ନିର୍ବାଚନ ମଣ୍ଡଳୀ କାଶୀପୁର ଅଞ୍ଚଳରେ ବହୁତ ପ୍ରଶାସନ ବହୁତ ଅନ୍ୟାୟ ଅତ୍ୟାଚାର କରିଛନ୍ତି ଆମ ଗରିବ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ। ସେଥିପାଇଁ ମୋତେ ଲୋକମାନେ କ୍ୟାଣ୍ଡିଡେଟ୍ ଭାବରେ ବାଛିଛନ୍ତି, ମୁଁ ତାଙ୍କୁ ସାହାଯ୍ୟ କରିବି। ମୁଁ ପ୍ରଥମେ ଯେଉଁ ଆମର ଏବେ ଯେଉଁ ଚାଲିଛି ସିଜିମାଳି, ଏକ୍ଜାମ୍ପଲ୍ ହେଉଛି ସିଜିମାଳି ଏବଂ କୁଟୁମାଳିକୁ ଯେଉଁ ପ୍ରଶାସନ ବିନା ଦୋଷରେ ଲୋକମାନଙ୍କୁ ଯେଉଁ ବିନା କେସ୍ରେ ଯେଉଁ ଲୋକଙ୍କୁ ଜେଲରେ ଯେଉଁ ଭର୍ତ୍ତି କରିକି ତାଙ୍କୁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ସେ ବିରୁଦ୍ଧରେ ମୁଁ ଲଢ଼ିବି।
ଆପଣ ଗୋଟେ ନୂଆ ପ୍ରାର୍ଥୀ ହେଇକି
ହଁ, ଏହା ଏକ ଆମ ନୂତନ ପାର୍ଟି ହେଇଛି ଅଲ୍ ଇଣ୍ଡିଆ ବେସିସ୍ରେ। ଏହା ଅଲ୍ ଇଣ୍ଡିଆ ନବନିର୍ମାଣ ମାତୃଭୂମି ନବନିର୍ମାଣ ପାର୍ଟି ହେଇଛି, AIMP। ଆଉ ଏଇ ପାର୍ଟିଟାର ଆମେ ମୁଖ୍ୟ କାରଣ କରିବା କାରଣ ହେଉଛି କି ଏଇ ଆମ ମାତୃଭୂମି ପାଇଁ ବୋଲିକି ଦୀର୍ଘ ବହୁତ ବର୍ଷ ହେଲାଣି ମୁଁ ପର୍ସନାଲି ବହୁତ ଜାଗା ବୁଲୁଛି ରାୟଗଡ଼ାରେ, ଆମର ଅନଡିଭାଇଡେଡ୍ କୋରାପୁଟରେ, ଯେଉଁ ଆମର ମାତୃଭୂମିକୁ ଆସିକି ଯେଉଁଭଳିଆ ବାହ୍ୟ ଜଗତରୁ ଆସିକି ଲୋକମାନେ ବାହାରୁ ଆସିକି ଆମର ଏଠିକାର ଯେଉଁ ଜଳ ସମ୍ପଦ ଅଛି, ଖଣିଜ ସମ୍ପଦ ଅଛି, ସବୁକିଛି ସେମାନେ ନେଇକି ଯାଉଛନ୍ତି, କିନ୍ତୁ ଆମର ଏରିଆର କୌଣସି ପ୍ରକାର ଡେଭଲପମେଣ୍ଟ ହେଇପାରୁନି। ଆମେ ଅନେକ ରାଜସ୍ୱ ଦଉଛୁ, କିନ୍ତୁ ଆମର କୌଣସି ଗୋଟିଏ ଜାଗା ଡେଭଲପ ହେଇପାରୁନି। ଆପଣମାନେ ଦେଖିଥିବେ, ଆଜି ଯାଏଁ ଆମମାନଙ୍କର ଗାଁ ମାନଙ୍କରେ ମା ଭଉଣୀମାନେ କେମିତି ଭାବରେ ଚୁଆଁରୁ ପାଣି ଆଣିକି ପିଉଛନ୍ତି। ଆପଣ ଯିବେ ଯଦି ଅନ୍ୟ ଯେଉଁ ଜାଗାରେ, ଅନ୍ୟ ସବୁ ପ୍ରଦେଶ ମାନଙ୍କରେ ଗୁଡ଼ାଏ କାରଖାନା ଅଛି, ସେମାନେ ତାଙ୍କର ଏରିଆର ଲୋକମାନଙ୍କର ଡେଭଲପମେଣ୍ଟ ଗୁଡ଼ାଏ କାମ କରନ୍ତି, କିନ୍ତୁ ଆମର ଏଠି ହେଇପାରୁନି। ପୁଣି ପ୍ରଶାସନ ବି ଆମର ବହୁତ ଗୁଡ଼େ ଜିନିଷ, ଯାହାକି ଆମର ପ୍ରାର୍ଥୀମାନେ ମଧ୍ୟ, ଅନ୍ୟ ପ୍ରାର୍ଥୀମାନେ ଯେଉଁମାନେ ଆମର ମନୋନୀତ ହେଇକରି ଯାଉଛନ୍ତି ମାନେ ଯାଇଛନ୍ତି, ଆଜି ଯାଏଁ ଆମେ ଦେଖୁଛୁ, ପିଲାବେଳରୁ ଦେଖୁଛୁ, ଆମର ଏଇ ଏରିଆର ଅନଡିଭାଇଡେଡ୍ କୋରାପୁଟର କୌଣସି ପ୍ରକାର ଡେଭଲପମେଣ୍ଟ ହେଇପାରୁନି।
ବିଜୁ ଜନତା ଦଳରେ 2007ରୁ ଆଜି ତକ କାମ କରି କରି ଆସିଛି। ମୁଁ ଜଣେ ଏକ୍ସ ସରପଞ୍ଚ। ମୁଁ ଦେଖିଲି ବିଜୁ ଜନତା ଦଳର ଶିଳ୍ପପତି, କୋଟିପତି ନେତାମାନଙ୍କର ପରିକ୍ରମା ମୁଁ ଦେଖିଲି, ମୋତେ ବିଲକୁଲ ପସନ୍ଦ ଲାଗିଲା ନାହିଁ। ମୁଁ ସବୁବେଳେ ଚାହୁଁଥିଲି ଏ ଆଦିବାସୀ, ଏ ହରିଜନମାନଙ୍କର ପାଇଁ ଯେକୌଣସି ଦଳ ନୂତନ ବାହାରିବ, ମୁଁ ସେଠି ଯୋଗ କରିବି ଏବଂ ସେ ଦଳର ଆଦିବାସୀ, ହରିଜନ, ଦଳିତ ଲୋକଙ୍କର ମୁଁ କାମ କରିବି ବୋଲି ମୁଁ ବହୁତ ଚିନ୍ତା କରୁଥିଲି। ଯାହା ହଉ, ବହୁତ ଖୁସିର କଥା, ଲେଟ୍ ହେଲେ ବି ହେଲା, କିନ୍ତୁ ଭଗବାନ ଆମର ଡାକ ଶୁଣିଛନ୍ତି, ନୂଆ ଦଳ ଆସିଛି। ଆମେ ଆଜି ବି ଚିନ୍ତା କରୁଛୁ, ଆପଣମାନେ ସମସ୍ତେ ଥିବେ, ମିଡ଼ିଆ ବାଲା ସମସ୍ତେ ଥିଲେ, ଆମର ଯୋଉ କାଶୀପୁର ବ୍ଲକରେ ଆଜି ବିଜୁ ଜନତା ଦଳର ଶାସକ ଦଳର ନେତାମାନେ ଯେତିକି ଥିଲେ, ଆମର ଆଦିବାସୀ ହରିଜନ ମାନଙ୍କୁ ଯୋଉ ପ୍ରକାର ଗୋଲାମ କରି କରି ରଖିଥିଲେ ମାଇନ୍ସ ବାବଦକୁ, ଖାସ ଆମର ବିଜୁ ଜନତା ଦଳର ସରପଞ୍ଚ ମାନେ ସମସ୍ତେ ମାନେ ହିଁ ଜେଲ ଯାଇଥିଲେ।
ମୁଁ ଦେଖିଲି ସେ ଭିତରୁ ଆମର ହରିଜନ ଏବଂ ଆଦିବାସୀ ଭାଇମାନେ ହିଁ ଅଛନ୍ତି। କିନ୍ତୁ ଆଜି ଶାସକ ଦଳର ନେତା ଯେ ହେଉନା, ଆଜି ଭାସ୍କର ରାଓ ହଉ ରାୟଗଡ଼ାରେ କିମ୍ବା ଆମର କାଶୀପୁର ବ୍ଲକରେ କୃଷ୍ଣ ମହାପାତ୍ର ହଉ କିମ୍ବା ଆଜି ଜଗଦୀଶ ମହାପାତ୍ର ହଉ, ଦିନେ ତ ଆସି ଚମତ୍କାର ସେ ଭାବି ପାରିଲା ନାହିଁ ଯେ ମୁଁ ଆଜି ଦଳିତ ମାନଙ୍କର ପାଇଁ ବୋଲି ମୁଁ ଆଜି ନେତା ହେଇଛେ, ମୁଁ ଆଜି ଏଇ ଆଦିବାସୀ ହରିଜନ ମାନଙ୍କର ଭୋଟରେ ମୁଁ ଆଜି ନେତା ହେଇଛେ, ଭାବି ପାରିଲା ନାହିଁ। ମୋର ପାଇଁ ବହୁତ ଦୁଃଖ ଲାଗିଲା। ମୁଁ ଆଜି ଚିନ୍ତା କଲି ବିଜୁ ଜନତା ଦଳ ଛାଡ଼ି ନୂତନ ଦଳରେ ସାମିଲ ହେଇ ମୋର ଗରିବ ଲୋକଙ୍କର ଭାଇମାନଙ୍କର ମୁଁ କାମ କରିବି ବୋଲି ଆଗକୁ ବାହାରିଛେ।